ଆସୁନାହାନ୍ତି ତ ଏଇଟା ଦେଖିବ।
ଗତ ରାତିରେ ହଠାତ୍ ମେଡିକାଲରେ ପହଞ୍ଚିଗଲେ ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କୁ ଦେଖି ମେଡିକାଲ କର୍ତ୍ତୃପକ୍ଷ ତାଜୁବ। ଅଚାନକ ପହଞ୍ଚିଲେ ଆଉ ମେଡିକାଲ ବୁଲିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ରାତିରେ ଅଚାନକ ଉଦଳା ମେଡିକାଲରେ ପହଞ୍ଚି ଆଉଟଡୋରରେ ଡାକ୍ତର ଅନୁପସ୍ଥିତ ଥିବା ଦେଖିବା ସହ ବିଭିନ୍ନ ୱାର୍ଡ ବୁଲିଥିଲେ। ଆଉ ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ପରଖିଥିବା ବେଳେ ମେଡିକାଲରେ ଥିବା ଶୌଚାଳୟ ଓ ବିଭିନ୍ନ ୱାର୍ଡରେ ବୁଲି ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ। ସଠିକ୍ ସମୟରେ ଡାକ୍ତର ଆସୁଛନ୍ତି କି ନାହିଁ ଓ ଠିକ୍ ଭାବରେ ରୋଗୀ ସେବା ମିଳୁଛି କି ନାହିଁ, ତାହାର ଯାଞ୍ଚ କରିଥିଲେ। ଏହି ସମୟରେ ମେଡିକାଲର ହେଲ୍ପ ଡେସ୍କ କର୍ମଚାରୀମାନେ ଅନୁପସ୍ଥିତ ଥିବା ଜାଣିବା ପରେ ତାଗିଦ ମଧ୍ୟ କରିଥିଲେ। ଏଥିସହିତ ନର୍ସମାନଙ୍କ କକ୍ଷରେ ନର୍ସଙ୍କ ଡ୍ୟୁଟି ଚାର୍ଟ ଲାଗିନଥିବାରୁ ଉପଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ।
ହଁ, ତାଗିଦ ତ କରାହେଇଛି। ଡ୍ୟୁଟି ଚାର୍ଟ ଅପଡ଼େଟ୍ ରେଗୁଲାର ବେସିସ୍ରେ ହେଉଥିଲା ବୋଲି ମୁଁ ଦେଖିଲି, କିନ୍ତୁ ଆଜି ଦିନଟା ସେମାନେ ନୋଟିସ୍ ବୋର୍ଡ଼ରେ ଡିସପ୍ଲେ କରିନାହାନ୍ତି। ଆଉ ସେଇଟା ଏସ୍ଡିଏମ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ କରିବେ ନିହାତି। ଆଗାମୀ ଦିନ ସେଇଟାକୁ ଏନସିଓର କରିବେ। ଆଉ ଡକ୍ଟର ତ ଓପିଡ଼ିରେ ବସିଛନ୍ତି, ପେସେଣ୍ଟ ଯେତିକି ସଂଖ୍ୟାରେ ଅଛନ୍ତି ଆଉ ସେମାନେ କ୍ୟାଟର କରୁଛନ୍ତି। ହସ୍ପିଟାଲରେ ବି ଆମର ଯେଉଁ ଖାଦ୍ୟ ବଣ୍ଟନ ସମୟରେ ମୁଁ ପହଞ୍ଚିଲି, ଖାଦ୍ୟ ବି ଆମର ଏଜ୍ ପର୍ ମେନୁ ଠିକ୍ ଅଛି। ରୋଗୀମାନଙ୍କୁ ବି ପଚାରିଲି, ସେମାନେ ବି ଖାଦ୍ୟ ଠିକ୍ଠାକ୍ ଅଛି ବୋଲି କହିଲେ। ତେଣୁ ଆଜ୍ଞା, ନିଶ୍ଚୟ। ନାଇଁ, ଖାଦ୍ୟ ସେ ଜିଲ୍ଲାପାଳ ସାର୍ ଆସିଥିଲେ ଯେଉଁଦିନ, ସେ ଯେହେତୁ ବାରଣ୍ଡାରେ ମଧ୍ୟ ଏକ୍ସେସ୍ ପେସେଣ୍ଟ ଆଡ଼ମିସନ୍ ଯୋଗୁଁ ସ୍ପେସ୍ ମିଳିନଥିଲା, ତେଣୁ ବାରଣ୍ଡା ତଳେ ସେ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ଯେଉଁଟାକି ଉଚିତ ନୁହଁ। ତେଣୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କିଛି ନହେଲେ ଛାତ ତଳେ ବା ବାରଣ୍ଡା କରିଡ଼ର ବା ପୋର୍ଟିକୋ ଏରିଆରେ ବି ନେଇକି ଦେବେ ଯଦି ଭିଡ଼ ଥିବ। ନହେଲେ କରିଡ଼ର ଖାଲି ଥିଲେ କରିଡ଼ରରେ ରୋଗୀଙ୍କ ପାଖରେ ପହଞ୍ଚିବା ସେଇଟା ଆମର ନିଶ୍ଚୟ ଆମେ ଚେଷ୍ଟା କରୁଛୁ। ଆମର ଏସ୍ଡିଏମ୍ ବି ବହୁତ ଡେଡିକେଟେଡ଼, ଏଲ୍ କେ ପତି ସାର୍ ଅଛନ୍ତି। ସିଏ ବି ହସ୍ପିଟାଲ ପାଇଁ ତାଙ୍କର ଯୋଗଦାନ ମାନେ ନିହାତି ଅଧିକରୁ ଅଧିକ ଅଛି। ଆମେ ଆଗାମୀ ଦିନରେ ଆଶା କରିବା ନିଶ୍ଚୟ ରୋଗୀମାନେ ଏଠୁ, ସେଇଟା ଆମେ ତ ସିଡିଏମ୍ଓ ଜିଲ୍ଲାପାଳ ସାର୍ଙ୍କୁ ଜଣେଇଛୁ। ନିଶ୍ଚୟ ଆଗାମୀ ଦିନରେ ସରକାର ତାର ବ୍ୟବସ୍ଥା କରିବେ ବୋଲି ମୋର ଆଶା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।